ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଜାନ୍ମା ଆସୁନ୍ ଭତ୍ତା ଟଙ୍କା ବିଷୟରେ। ଆପଣମାନେ ବି ଯଦି ଭତ୍ତା ଟଙ୍କା ପାଉଛନ୍, ଆପଣମାନେ ବି ଯଦି ଭତ୍ତା ଯୋଜନା ହିତାଧିକାରୀ ଅଛନ୍ ମଧୁବାବୁ ପେନ୍ସନ୍ ଯୋଜନାରେ, ବେଲେ ନିହାତି ଭାବେ ଆଜିର ଅପଡ଼େଟ୍ ଆପଣମାନେ ଜାନିଥଉନ୍। ଦେଖୁନ୍, ଆପଣମାନେ ଜାନିଛନ୍ ଆଜ୍ଞା, ପ୍ରତି ମାସରେ 15 ତାରିଖରୁ ଭତ୍ତା ଟଙ୍କା ବଣ୍ଟନ ହେଇଥିସି ଆଉ ଅନେକ ହିତାଧିକାରୀଙ୍କୁ ହାତେ ହାତେ ପଇସା ମିଲିଥିସି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ଆଉ ଅନେକ ହିତାଧିକାରୀଙ୍କର ଆକାଉଣ୍ଟ ବେସ୍ରେ ପଇସା ଆସିଥିସି, ଆକାଉଣ୍ଟରେ ଖାତାକେ ପଇସା ଆସିଥିସି, ଯେନ୍ଟାକି ଆପଣଙ୍କର DBT ମାଧ୍ୟମରେ। ତ ଇ ମାସର ଯେନ୍ଟା ହେଉଛି ଆପଣଙ୍କର ସେପ୍ଟେମ୍ବର ମାସ ଏଇଟା ଚାଲିଛି, ଆପଣମାନେ ଜାଣିଛନ୍। ଇ ମାସର ପଇସାଟା ବି ଆପଣଙ୍କୁ ସେପ୍ଟେମ୍ବର 15 ତାରିଖରୁ ପଇସା ଆସବାଟା ଆପଣଙ୍କର ପାଖକେ ଆରମ୍ଭ ହେବା। ଯେନ୍ଟାକି ଯେନ୍ମାନେ ପଇସା ହାତେ ହାତେ ପାଇସନ୍, ସେମାନଙ୍କୁ 15 ତାରିଖରୁ ପଇସା ପାଇଥିସନ୍, ସେମାନଙ୍କରଟା 15 ତାରିଖରୁ ବଣ୍ଟନ ହେଇଥିସି। ଆଉ ଯେନ୍ମାନଙ୍କରଟା ଖାତାରେ ପଇସା ଆଏସି, ବହୁତ କରି ଦେଖ୍ମା ଅଧିକାଂଶ ଏରିଆରେ, ଅଧିକାଂଶ ଗାଁ ମାନକେ, ଅଧିକାଂଶ ଲୋକର ପାଖକେ 21 ତାରିଖରୁ ପଇସା ଆସବାଟା ଖାତାକେ ଆରମ୍ଭ ହେଇଥିସି। ତ ଆପଣମାନେ ବି ଯଦି ଭତ୍ତା ଟଙ୍କା ପାଉଛନ୍ ସେପ୍ଟେମ୍ବର ମାସର 15 ତାରିଖରୁ, ଇ ମାସର ଆପଣମାନେ 15 ତାରିଖରୁ ଭତ୍ତା ପାଉଛନ୍, ସବୁ ମାସରେ ଜାନିଛନ୍ 15 ତାରିଖରୁ ଆପଣମାନେ ଭତ୍ତା ପାଇବେ। ଯଦି ହାତେ ହାତେ ପାଉଛନ୍, ଆପଣମାନଙ୍କୁ 15 ତାରିଖରୁ ପଇସା ମିଲବାଟା ଷ୍ଟାର୍ଟ ହେବା। ଆଉ ଯେନ୍ମାନେ ଖାତାରେ ପଇସା ପାଉଛନ୍, ସେମାନଙ୍କରଟା 20 ତାରିଖରୁ, 21 ତାରିଖରୁ ଷ୍ଟାର୍ଟ ହେବା, ସେମାନଙ୍କର ପାଖକେ ଖାତାକେ ପଇସା ପହଞ୍ଚିବା। ଆପଣମାନେ ଯଦି ଭତ୍ତା ଟଙ୍କା ପାଉଛନ୍, ଯଦି ଆପଣମାନଙ୍କର 80 ବର୍ଷରୁ ଉପରକେ ଅଛନ୍, ଆପଣମାନେ 3500 ଟଙ୍କା ପାଇବେ। ଆର୍ ଯଦି ଆପଣମାନେ 60 ବର୍ଷରୁ ଉପରକେ ଅଛନ୍, 80 ବର୍ଷରୁ ତଲକେ ଅଛନ୍, ଆପଣମାନଙ୍କୁ 1000 ଟଙ୍କା ଏକା ମିଲବା। ଆର୍ ଗୋଟେ କଥା, ଯେନ୍ଟାକି ଗୋଟେ ଅପଡ଼େଟ୍ ଆସିଛେ ଯେ ଯେନ୍ମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନେ ହିଁ 3500 ଟଙ୍କା ପାଇବେ ଏବେ। ଆଉ ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍, ସେମାନଙ୍କୁ 3500 ଟଙ୍କା ନାଇଁ ମିଲେ। କେନ୍ତା ନାଇଁ ମିଲେ ଦେଖୁନ୍, ଯେନ୍ଟାକି ଗୋଟେ ଅପଡ଼େଟ୍ ଆସିଛେ ଯେ କୁହାଯାଉଛେ ଯେ ସରକାର ଆଉ ଥରେ ଇନକ୍ୱାରି କରବେ, ଯାଞ୍ଚ କରବେ, ଭେରିଫିକେସନ୍ କରବେ। ଯେ କାଁ ହେଲା ଯେ ଇନକ୍ୱାରି ଯାଞ୍ଚ କରବେ? ଦେଖୁନ୍ ଯେ ବହୁତ ହିତାଧିକାରୀ ଅଛନ୍ ଯେନ୍ମାନେ କି 80 ବର୍ଷ ନାଇଁ ହେବାର୍, କିନ୍ତୁ ତାଙ୍କର ଭୋଟ ଫଟୋରେ, ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥଟା ବଢ଼େଇ ଦେଇଛନ୍ ଆଉ 80 ବର୍ଷ ଲେଖେଇ ଦେଇଛନ୍ ଆଉ ସେମାନେ 3500 ଟଙ୍କା ବି ପାଉଛନ୍। ଆର୍ ବି ଗୋଟେ ଯେନ୍ଟାକି ଅଛେ ଯେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି 60 ବର୍ଷ ସେମାନଙ୍କୁ ନାଇଁ ହେବାର୍, କିନ୍ତୁ ତାଙ୍କର ଭୋଟ ଫଟୋରେ, ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ବଢ଼େଇ ଦେଇକରି ଭତ୍ତା ଟଙ୍କାର ଲାଭ ଉଠଉଛନ୍। ତ ଇ ସବୁ ଭେରିଫିକେସନ୍ ହେବା, ଯାଞ୍ଚ ହେବା, ଆପଣଙ୍କର ଇନକ୍ୱାରି ହେବା, ତାର୍ ପରେ ପ୍ରକୃତ ହିତାଧିକାରୀ ଯେନ୍ମାନେ ଥିବେ ସେମାନଙ୍କୁ ହିଁ ଭତ୍ତା ଟଙ୍କା ଆଗକେ ମିଲବା। ଆଉ ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ ବାହାରିବେ, ସେମାନଙ୍କୁ ଭତ୍ତା ଟଙ୍କା ଆଗକେ ନାଇଁ ମିଲେ, ତାଙ୍କର ନାଁଟା କଟିଯିବା। ଆଉ ଇ ମାସର ଭତ୍ତା ଟଙ୍କାଟା ଆପଣମାନେ ସେପ୍ଟେମ୍ବର ମାସର 15 ତାରିଖରୁ ଭତ୍ତା ବଣ୍ଟନ ଆରମ୍ଭ ହେବା, ଆପଣମାନେ 15 ତାରିଖରୁ ପଇସା ପାଇବେ। ଯେନ୍ମାନେ ହାତେ ହାତେ ପାଉଛନ୍, ସେମାନଙ୍କୁ 15 ତାରିଖ, 16 ତାରିଖ, 17 ତାରିଖ ବି ମିଲିପାରେ। 15 ତାରିଖରୁ ତାଙ୍କଟା ଷ୍ଟାର୍ଟ ହେବା। ଆଉ ଯେନ୍ମାନେ ଖାତାରେ ପାଉଛନ୍, ସେମାନଙ୍କରଟା 20 ତାରିଖ, 21 ତାରିଖରୁ ଷ୍ଟାର୍ଟ ହେବା। ଖାତାକେ ସେମାନଙ୍କର ପଇସା 20, 21 ତାରିଖରୁ ଖାତାକେ ଆସବା। ଆର୍ ଯେନ୍ମାନେ ହାତେ ପାଉଛନ୍, ସେମାନଙ୍କରଟା 15, 16 ତାରିଖରୁ ପଇସା ତାଙ୍କର ପାଖକେ ପହଞ୍ଚିଯିବା।